ନୂଆପଡ଼ା ପ୍ରଚାର ଶେଷ ହେବାକୁ ଆଉ କିଛି ଘଣ୍ଟା ବାକି ରହିଲା। ଏ କିଛି ଘଣ୍ଟା ଭିତରେ ନେତା ବର୍ତ୍ତମାନ ସମୟରେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଝାଳ ବୁହା ପରିଶ୍ରମ କରୁଛନ୍ତି, ଯେହେତୁ ହାତରେ ମାତ୍ର ଆଉ କିଛି ଘଣ୍ଟା ସମୟ ରହିଲା। ତେବେ ଶେଷ ପର୍ଯ୍ୟାୟରେ ପ୍ରଚାରର ଆମେ ବର୍ତ୍ତମାନ ସମୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ଅଭିଜ୍ଞ ନେତା, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ସୁରେଶ ରାଉତରାୟ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା।
ଜନସାଧାରଣ ଅଭିନନ୍ଦନ ଜଣାଉଛି। ନୂଆପଡ଼ାର ସର୍ଜନ ମଣ୍ଡଳୀ, ମା ଭଉଣୀ, ଯୁବକ, ଛାତ୍ର, ଆଦିବାସୀ, ହରିଜନ ଯେତେ ଆମେ ଅଛୁ, ମୁସଲମାନ, ଖ୍ରୀଷ୍ଟିଆନ, ଅଭିନନ୍ଦନ ଜଣାଉଛି। ଏ ଜାଗା, ଏ ଜିଲ୍ଲା ହେଉଛି ଶାନ୍ତ ଜିଲ୍ଲା, ସରଳ ଜିଲ୍ଲା, ପରିଶ୍ରମୀ ଜିଲ୍ଲା। ଇନ୍ଦିରା ଗାନ୍ଧୀ ଯଦି ଜଳସେଚନ କରିନଥାନ୍ତେ, ସେମାନେ ମରୁଡ଼ିରେ ଏମାନେ ଆଉଟ ପାଉଟ ହେଉଥିଲେ ଧାନ ଚାଉଳ ଅଭାବରେ। ଇନ୍ଦିରା ଗାନ୍ଧୀ 18ଟା MIP କରିଦେଲେ ଯେ ଆଜି ଏଠିକାର ଧାନ ପୃଥିବୀ ପ୍ରସିଦ୍ଧ ବାସୁମତୀ। ଲୋକ ନିଜ ଗୋଡ଼ରେ ଯୁଆଡ଼େ ଗଲେ ଧାନ କାଟିଛନ୍ତି, ଯୁଆଡ଼େ ଦେଖିବ କପା, ଯୁଆଡ଼େ ଦେଖିବ ପନିପରିବା। ଏଠିକା ଲୋକ ଭଲ ଯେମିତି, ଖାଦ୍ୟ ବି ବଢ଼ିଆ।
ନିର୍ବାଚନୀ ମାହୋଲ କେମିତି ଦେଖୁଛନ୍ତି ଏଠି?
ନିର୍ବାଚନ ତ ଚମତ୍କାର। ଏଠି 20% ଲୋକ ଅଛନ୍ତି, ସେଇ ଯାଇଛନ୍ତି ବିଜେପି ରାଲିରେ ପଇସା ନେଇକରି, ଖାଦ୍ୟ ନେଇ, ଗାଡ଼ିରେ ନେଇ, ଗାଡ଼ିରେ ବୁହା ହେଇ ଯାଇଛନ୍ତି, ସେଇ ଯାଇଛନ୍ତି ବିଜେଡ଼ି। କିନ୍ତୁ 80 ଭାଗ ଲୋକ, ମା ଭଉଣୀଠୁ ଭୋଟର, ଯୁବକ, ଛାତ୍ର କେଉଁ ଦଳରେ ଯାଇନାହାନ୍ତି, ନା କଂଗ୍ରେସ, ନା ବିଜେଡ଼ି, ନା ବିଜେପି। ଏବଂ ଲୋକ ସ୍ୱାଭିମାନରେ କହିଛନ୍ତି, ଆମକୁ ଇନ୍ଦିରା ଗାନ୍ଧୀ ପାଣି ଦେଇଛି, ବଞ୍ଚେଇଛି। ଭକ୍ତ ଦାସ ଏଠି ଗୋଟେ ଡାକ୍ତରଖାନା, 2ଟା ସେଣ୍ଟ୍ରାଲ ସ୍କୁଲ, ଏଠି କିଛି କାମ ହେଇନି, ପ୍ରକୃତରେ ହେଇନି। ଏଠି ଗୋଟେ ଭଲ କଲେଜ ନାହିଁ, ଏଠି ଇଞ୍ଜିନିୟରିଂ କଲେଜ ନାହିଁ, ଏଠି ମେଡ଼ିକାଲ କଲେଜ ନାହିଁ, ଏଠି ଗୋଟେ କୋଲ୍ଡ ଷ୍ଟୋରେଜ ନାହିଁ, ଏଠି ସେମିତି କିଛି କାମ ହେଇନି। ଏ ନୂଆପଡ଼ା ଡିଷ୍ଟ୍ରିକ୍ଟ ବଡ଼ ତାଜିବ ହେଉଛି। ସେ ଯାହା ହଉ, ଆମର ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ ଜଣେ ସିନିୟର ଲୟର ଘାସିରାମ ମାଝୀ, ଚେୟାରମ୍ୟାନ୍ ଥିଲେ, ଏ ମାଟିରେ ବହୁତ କାମ କରିଛନ୍ତି, ବହୁତ ଲୋକଙ୍କ ପାଇଁ, ଏ ଆଦିବାସୀ ହରିଜନଙ୍କ ପାଇଁ ଜେଲ୍ ଯାଇଛନ୍ତି, ପଟା ଦେବା ପାଇଁ, ପିଇବା ପାଣି ପାଇଁ, ଇଲେକ୍ଟ୍ରିକ୍ ପାଇଁ ତାଙ୍କର ନାଁ ରହିଛି। ଇଆଡ଼େ କଂଗ୍ରେସ ଦଳ ରାହୁଲ ଗାନ୍ଧୀ ପାଇଁ ବହୁତ ଏଇନା ଆଗରେ। ବିହାରରେ ଆମେ ଆଉଛୁ, କାହିଁକି ନା 27 ଜଣ ଧରା ହେଲେଣି। ଦିଲ୍ଲୀରେ ଭୋଟ ଦେଇଛନ୍ତି ବିଜେପିର କର୍ମକର୍ତ୍ତା, MP ସେଠି ଭୋଟ ଦେଇଛନ୍ତି ଏଇ 4 ଦିନ ତଳେ। ଗୁଡ଼ା ଚୋରି କରୁଛନ୍ତି ନରେନ୍ଦ୍ର ମୋଦି, ଡକାୟତ କରୁଛନ୍ତି, ଦେଶଟାକୁ କାଙ୍ଗାଳ କରିଦେଲେ ଆଦାନୀ କଥାରେ।
ଆଜ୍ଞା, ନୂଆପଡ଼ା ନିର୍ବାଚନରେ କଂଗ୍ରେସ ଜିତିବ ବୋଲି ଆପଣ କେତେ ପ୍ରତିଶତ? ଯଦି ଜିତିବ କେତେ ଭୋଟ?
ମୁଁ 99% ଘାସିରାମ ବାବୁ ଏଠିକାର ସ୍ୱାଭିମାନ ଭୋଟରେ 15-20 ହଜାର ଭୋଟରେ ଜିତିବେ। ମୁଁ ଛାତ୍ର, ଯୁବକ, ଆଦିବାସୀ, ହରିଜନ ସବୁ କାଟେଗୋରୀର ଭଉଣୀମାନେ ମତ ନେଇ କହୁଛି, କେବଳ ଜିତିବେ ଇନ୍ଦିରା ଗାନ୍ଧୀଙ୍କ ନାଁରେ, କେବଳ ଜିତିବେ ଭକ୍ତ ଦାସଙ୍କ ନାଁରେ, କେବଳ ଜିତିବେ କଂଗ୍ରେସ ନାଁରେ, ଥାର୍ଡ଼ ଜିତିବେ ଏ ମାଟିର ପୁଅ ହିସାବରେ। କାରଣ ଯିଏ ବିଜେପିରୁ ଠିଆ ହେଇଛନ୍ତି ଗୁଜୁରାଟ, ଯିଏ ବିଜେଡ଼ିରୁ ଠିଆ ହେଇଛନ୍ତି ପଦ୍ମପୁର ସାଡ଼ର। ତେଣୁ ଲୋକ ଫାଇନାଲ କରିଛନ୍ତି, ଆମେ ଗାଁ ପୁଅକୁ, ଏ ମାଟିର ପୁଅକୁ ଭୋଟ ଦେବୁ।
ତାହେଲେ ଘାସିରାମ ମାଝୀ ହାରିବାର 1% ମଧ୍ୟ ଚାନ୍ସ ଅଛି?
ଏ ନା, ହାରିବାର ପ୍ରଶ୍ନ ନାହିଁ। କାଉଣ୍ଟିଂ ପରେ ଭୁବନେଶ୍ୱର ଦେଖାହେବା। ଜିତିବା ସୁନିଶ୍ଚିତ, ଜିତିବା ସୁନିଶ୍ଚିତ। 15ରୁ 20 ହଜାର ଭୋଟରେ ଜିତିବେ।
ଆଜ୍ଞା, ତାହେଲେ ଘାସିରାମ ଏବଂ ଭକ୍ତ ଦାସଙ୍କ ଯୋଡ଼ି ଏଥର ଚକମା ଦେଖେ?
ଏକଦମ ଭକ୍ତ ଦାସର ଭାଗ୍ୟ ଜଳୁଛି। ଆଉ ସେ ଏଇଠୁ ଖାଲି ଏଇ ଭୋଟ ନୁହଁ, ନୂଆପଡ଼ାବାସୀ ଜଣେଇ ଦେଉଛି, ତମ କଳାହାଣ୍ଡି ପୁଅ ଏଇଠୁ ମୋଡ଼ ଚେଞ୍ଜ ହେବ, ଏଇଠୁ ବାଣ ଫୁଟିବ, ସାରା ଓଡ଼ିଶାରେ କଂଗ୍ରେସ ଫୁଟେଇବ, ଏଇଠୁ ବାହାରିବ ହାୱା ତମ ପୁଅ ଭକ୍ତ ଦାସ ପାଇଁ। ଇଏ ତ ଘାସିରାମ ଜିତିଲା, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା ଆଶୀର୍ବାଦ ଦେଇସାରିଛନ୍ତି, ମାଇଣ୍ଡ ମେକଅପ୍ କରିଦେଇଛନ୍ତି ଲୋକ। ମୁଁ ଷ୍ଟଡି କରୁଛି, ଏଇଠୁ ହାୱା ବାହାରିବ। ଭବିଷ୍ୟତ କଂଗ୍ରେସ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ ସେଠି, ଏଠି ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବ। ଆପଣଙ୍କ ମାଟିର ପୁଅ ଆଜି ଘୋଷଣା କରି କହିଦେଇ ଯାଉଛି, ସମୟକୁ ଅପେକ୍ଷା କର।
ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ନୂଆପଡ଼ାରୁ କଂଗ୍ରେସ ନୂଆ ଇତିହାସ ଲେଖିବ, ନୂଆ ଯାତ୍ରା ଆରମ୍ଭ କରିବ ଏବଂ ସାରା ଓଡ଼ିଶାକୁ ଏକ ବାର୍ତ୍ତା ଦେବ ବୋଲି ମଧ୍ୟ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ସବୁଠାରୁ ଅଭିଜ୍ଞ କଂଗ୍ରେସର ନେତା ଯେ ସୁରେଶ ରାଉତରାୟ ମତ ଦେଇଛନ୍ତି।